ଆଜ୍ଞା, ନମସ୍କାର। ମୁଁ ପ୍ରଭାତୀ ସାହୁ, ଏବେ ନୂତନ କନିଷ୍ଠ ଶିକ୍ଷୟିତ୍ରୀ ସେମାଟିକ୍ ଭାବରେ ନିଯୁକ୍ତି ପାଇଛି। ଆମେ ଏଇଠି ସମସ୍ତେ ସିଏଲ୍ ନେଇଛୁ, କାହିଁକି ନା ଆମର ସାଲାରୀ 4 ମାସ ହେଲା ଆସିନି। ପ୍ରଥମେ ଆମକୁ ଚାକିରି କଲେ ନା ସାଲାରୀ ଆସିଲେ ଗୋଟେ ମୋଟିଭେଟ୍ ହୁଏ କି ହଁ, ଆମେ ଛୁଆଙ୍କ ପ୍ରତି ଭଲରେ ପଢ଼େଇବା, ଭଲ ସ୍କୁଲର ନାଁ ଉନ୍ନତି କରିବା, ଛୁଆମାନେ ଯେମିତି ଯାଇ କୁହନ୍ତୁ କି ଆମ ମାନେ ଛୁଆମାନେ ଶିକ୍ଷା ଲାଭ କରନ୍ତୁ, ଆମଠୁ ଉତ୍ତମ ଧରଣର ଶିକ୍ଷା ଲାଭ କରନ୍ତୁ। କିନ୍ତୁ ଯେତେବେଳେ ଆମକୁ ପ୍ରଥମ ଥର ସାଲାରୀ ନ ଦେଇକି, ମାସକରୁ ହିଁ ସାଲାରୀ ନ ଦେଇକି ଡିମୋଟିଭେଟ୍ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ 4 ମାସ ହେଇଗଲାଣି। ତାପରେ ଏବେ ତ ମୋ ଘର ପୁରୀ, ମୋତେ ଯାହା ବି ମୋ ମାଆଙ୍କ ଦେହ ଅସୁସ୍ଥ, ପ୍ରଥମତଃ ମୋତେ ସାଲାରୀର ବହୁତ ହି ଜରୁରତ ପଡ଼ୁଛି, କିନ୍ତୁ ମୋତେ ସେଇଟା ପର୍ଯ୍ୟନ୍ତ ମିଳୁନି। ଏବଂ ମୋ କଥା ଛାଡ଼ିକି ଦୂର ଦୂର ଜାଗାରୁ ବି ପିଲା ଆସୁଛନ୍ତି, ଯେମିତି ସୁନ୍ଦରଗଡ଼ ହେଇଗଲା, ମୟୂରଭଞ୍ଜ ହେଇଗଲା, ସେମାନେ ଆସୁଛନ୍ତି। ଏବଂ ସ୍କୁଲ ଗୁଡ଼ା ଏତେ ଦୂରରେ ପଡ଼ିଛି ଯେ ଆମକୁ ଗାଡ଼ି ନେଇକି ଯିବାକୁ ପଡ଼ୁଛି। ତା ପାଇଁ ତ ପେଟ୍ରୋଲ ନିହାତି ଦରକାର, ଖାଇବା ପାଇଁ ତ ଦରକାର। ପଇସା ଆମେ କେଉଁଠୁ ଆଣିବୁ? ଆମେ ଗୋଟେ କର୍ମ କରୁଛୁ ତ କର୍ମର ଯଦି ତାର ଆର୍ଥିକ ଅନୁଦାନ ନ ପାଇବୁ, ପଇସା ଆମେ କେଉଁଠୁ ଆଣିବୁ, କେମିତି ଚଳିବୁ? ତ ସେଥିପାଇଁ ମୁଁ ଏତିକି ହିଁ କହିବି, ଅନୁରୋଧ କରିବି ସାର୍ଙ୍କୁ, ଯଥାଶୀଘ୍ର ଆଜି ଭିତରେ ହିଁ ସାଲାରୀ କଲେ ଆମେ ସମସ୍ତେ ଚିରଉପକୃତ ହେବୁ, ଏତିକି ହିଁ କହିବି।
ଦେଖନ୍ତୁ, ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର, ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଯେ ଶିକ୍ଷକଙ୍କ ପାଇଁ ଗୁରୁତ୍ୱ
ଡବଲ ଇଞ୍ଜିନ୍ ସରକାର ହେଇକି ଆମ ଗାଡ଼ି ଗଡ଼ୁନି, ସିମ୍ପଲ୍ କଥା। ଡବଲ ଇଞ୍ଜିନ୍ ସରକାର ହେଇକି ବି ଆମ ଗାଡ଼ି ଗଡ଼ୁନି।
ମୁଁ ହେଲି ମନୋରଞ୍ଜନ ପଟ୍ଟନାୟକ, ଜୁନିୟର ଟିଚର ସ୍କିମାଟିକ୍, ବ୍ରହ୍ମଗିରି ବ୍ଲକରେ ନିଯୁକ୍ତି ପାଇଛି। ଆମେ ଅକ୍ଟୋବର ମାସରୁ ପାଖାପାଖି 68 ଜଣ ଟିଚର ଭାଇ ଭଉଣୀ ବ୍ରହ୍ମଗିରି ବ୍ଲକରେ ଶିକ୍ଷାଦାନ କରୁଅଛୁ। ବର୍ତ୍ତମାନ ଆମକୁ ଏକ ମାସର ମଧ୍ୟ ଦରମା ମିଳିନାହିଁ, ଯାହାକି ଚଳିବାରେ ବହୁତ ଅସୁବିଧା ହେଉଛି। ଆମର 68 ଜଣଙ୍କ ମଧ୍ୟରୁ ପାଖାପାଖି 80% ଭାଇ ଭଉଣୀମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସି ଏଠି ଘର ଭଡ଼ା ନେଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇ, ଏମିତିକି ହାତ ଉଧାରି କରି ମଧ୍ୟ ଏଠି ଚଳୁଛନ୍ତି ଆଉ ଶିକ୍ଷାଦାନ କରୁଛନ୍ତି ବିଦ୍ୟାଳୟରେ ଯାଇକି।
କେତେ ଦିନ ହେଲାଣି ବସିଲେଣି ଧାରଣାରେ? ଯଦି ସରକାର ଦାବି ନ ଶୁଣନ୍ତି, କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆମେ ସିଏଲ୍ ନେଇକି ଆଜିଠାରୁ ଧାରଣାରେ ବସିଛୁ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠି ବସି ରହିବୁ ବୋଲି ସ୍ଥିର କରିଛୁ।
Sarat Kumar Sethi, primary school teachers association Brahmagiri ବ୍ଲକର ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ ତାଙ୍କର ପାରିତୋଷିକ 4 ମାସ ହେଲା ପାଇନଥିବାରୁ 68 ଜଣ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ସରକାର ତୁରନ୍ତ, ମୁଁ ସଂଘ ତରଫରୁ ତାଙ୍କୁ ଦାବି କରୁଛି, ଅତି ତୁରନ୍ତ ସେମାନଙ୍କ ପାରିତୋଷିକ ରିଲିଜ୍ କରନ୍ତୁ। ତେଣୁ ପାରିତୋଷିକ ଯଦି ରିଲିଜ୍ ନ କରିବେ, ଆମେ ଧାରଣା କାର୍ଯ୍ୟକ୍ରମ ଚାଲୁ ରଖିବୁ। ମୁଁ ସରକାରଙ୍କୁ ମଧ୍ୟ ଆୱାଜ ଦେଉଛି ଯେ ସରକାର ଜାଣିବା ଦରକାର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ତାଙ୍କ ଶିକ୍ଷା ବଜେଟରେ ଗତ ବଜେଟ୍ ଅପେକ୍ଷା ଶିକ୍ଷା ବଜେଟକୁ ହ୍ରାସ କରିଛନ୍ତି। ତେଣୁ ପ୍ରତି ବଜେଟରେ ଶିକ୍ଷାକୁ ହ୍ରାସ କରି କଣ୍ଟ୍ରାଚୁଆଲ ଶିକ୍ଷକ ଦେଉଛନ୍ତି। ଏ ଏକ ସମ୍ବିଧାନ ବିରୋଧୀ କାମ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ଦରକାର। ତେଣୁ ସେମାନେ ଡିଣ୍ଡି ମାରି ପିଟୁଛନ୍ତି, ଆମେ 13,000 ଶିକ୍ଷକ ଦେଲୁ। ସେମାନଙ୍କୁ ଲଜ୍ଜା ପରିତାପର ବିଷୟ। ସେମାନଙ୍କୁ ମୁଁ ତାଙ୍କର କଥାକୁ ମୁଁ ନିନ୍ଦା କରୁଛି ଯେ ଶିକ୍ଷା ସିମାଟିକ୍ ଟିଚର ଦେଇ, କଣ୍ଟ୍ରାଚୁଆଲ ଟିଚର ଦେଇ ଶିକ୍ଷକ ପୋଷ୍ଟିଂ କରିଛନ୍ତି, ବାହାବା ମାରୁଛନ୍ତି, ତାହା ଏକ ଭୁଲ ପରିତାପର ବିଷୟ, ଏକ ସମ୍ବିଧାନ ବିରୋଧୀ କାମ କରୁଛନ୍ତି। ତେଣୁ ମୁଁ ଅତି ତୁରନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କର ପାରିତୋଷିକ ରିଲିଜ୍ କରନ୍ତୁ। ତେଣୁ ପାରିତୋଷିକ ରିଲିଜ୍ ନ କଲେ ଆମେ ବାଧ୍ୟ ହୋଇ ବିଇଓ ଅଫିସ୍ ମଧ୍ୟ ଚାବି ପକାଇବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଧନ୍ୟବାଦ।